ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ମହିଳାଙ୍କର ବଢୁଛି ଭାଗିଦାରୀ। ଘରକୁ ଘର ବୁଲି ବିଜେଡିର ମହିଳା କର୍ମକର୍ତ୍ତାମାନେ କରିଛନ୍ତି ଅଭିନବ ପ୍ରୟାସ। ଶହ ଶହ ମହିଳା ନିଜ ଘର କାମକୁ ପଛରେ ପକାଇ ଚାଲିଆସି କରୁଛନ୍ତି ବିଜେଡି ପାଇଁ ପ୍ରଚାର ପ୍ରସାର। ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଯଥା ଟଙ୍କିକିଆ ଚାଉଳ, ମାକୁ ସମ୍ମାନ, ଗାଁକୁ କାମ, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଆଦି ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ଗାଁର ମହିଳା। ଫଳରେ ବିଜେଡି ପ୍ରତି ବଢୁଛି ଗାଁରେ ଆସ୍ଥା ଓ ବିଶ୍ୱାସ। ଆଜି ଭୂଷଣପୁର ଦୋଳପଡ଼ିଆଠାରୁ ବାହାରିଥିବା ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେମାନେ ଧନ୍ୟବାଦ ଦେବୁ। ଆମ ମାଆମାନଙ୍କୁ ଯେଉଁ ଶକ୍ତି ଯୋଗାଇଛନ୍ତି, ସେ ଶକ୍ତି ଆପଣମାନେ ଆଜି ଦେଖିପାରୁଥିବେ। ଆମ 10 ନମ୍ବର, 9 ନମ୍ବର, 11 ନମ୍ବର, 12 ନମ୍ବର ଜୋନ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଶେଷ ପର୍ଯ୍ୟାୟରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଭୂଷଣ୍ଡପୁର ଠାରୁ ଆରମ୍ଭ ହୋଇ ଆମେ କନ୍ତଳବାଇ ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛୁ ଏବଂ ଏଥିରେ ଆମମାନଙ୍କର ଗୋଟିଏ ଶକ୍ତି ଉତ୍ପନ୍ନ ହୋଇଯାଉଛି। ଏଇଥିପାଇଁ ଆମମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଶକ୍ତ କରାଇଛନ୍ତି, ମହିଳାମାନଙ୍କୁ ଯେଉଁ ନାରୀ ଶକ୍ତିକି ଯେଉଁ ସୁଦୃଢ଼ କରିଛନ୍ତି, ତାହା ଆମେ ତାଙ୍କ ପାଖରେ ଚିରଋଣୀ। ଏବଂ ଟାଙ୍ଗୀ ବ୍ଲକର ଦାୟିତ୍ୱ ନେବା ଭିତରେ ମଧ୍ୟ ଅନୁଭବ କରିଛୁ ହଜାର ହଜାର ସଂଖ୍ୟାର ମାଆମାନଙ୍କର ଯେଉଁ ସହଯୋଗ, ସେଇ ମାଆମାନଙ୍କୁ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି। ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମକୁ କିଭଳି ଭାବରେ ସରସ ସୁନ୍ଦର କରି ଲୋକମାନଙ୍କର ପହଞ୍ଚାଇବା, ଏହା ହିଁ ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ। ମୋ ପାଖରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗ ଆମେ କାମନା କରିଛୁ ଏବଂ ସବୁ ମାଆମାନଙ୍କୁ, ପଞ୍ଚାୟତ ମହାସଂଘର ମହିଳାମାନଙ୍କୁ, ସଭାପତି ସମ୍ପାଦକ, ବ୍ଲକ ମହାସଂଘର ସଭାପତି ସମ୍ପାଦକ ଏବଂ CRP MBK ଠାରୁ ଆରମ୍ଭ କରି ସମସ୍ତେ ଆଜି ଘର କୋଣ ଅନୁକୋଣରୁ ବାହାରି ଆସିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ସୁଦୂର ପ୍ରସାରୀ କରିବା ପାଇଁ, ଘରେ ଘରେ ଶଙ୍ଖ ନାଦ ଦେଇ ସମସ୍ତ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିସମାପ୍ତି କରିବା ପାଇଁ।
ଅକ୍ଟୋବର 2 ତାରିଖରୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯେଉଁ ପଦଯାତ୍ରା ଚାଲିଥିଲା, ତାହା ହେଉଛି ଆଜି ସମାପ୍ତି ଉଦଯାପନୀ ଦିବସ। ଆଜି ଆମର ଟାଙ୍ଗୀ ବ୍ଲକରେ 11 ନମ୍ବର 12 ନମ୍ବର ଜୋନରେ କରାଯାଇଛି। ଏହି ପଦଯାତ୍ରାରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱଇଚ୍ଛାରେ ଘରୁ ମାଆମାନେ ବାହାରି ଆସିଛନ୍ତି, ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମିଶନ ଶକ୍ତି ଆଜି ସାରା ଭାରତ ନୁହଁ, ସାରା ବିଶ୍ୱରେ ଏକ ନମ୍ବରରେ ପହଞ୍ଚିଛି। ଆମ ମାଆମାନେ ଆଜି ପଲ୍ଲୀରୁ ଦିଲ୍ଲୀ ଯିବା କଥା, କିନ୍ତୁ ପଲ୍ଲୀରୁ ଦୁବାଇ, ସାଉଦି ଆରବ, ଓମାନ ଭଳି କଣ୍ଟ୍ରିକୁ ଯାଇ ଆଉ ଯେଉଁ ଆମର ମିଲେଟ୍ ମିଶନ ଆଉ ମିଶନ ଶକ୍ତି ମାଧ୍ୟମରେ ଆମର ଯେଉଁ ବିଜନେସକୁ ଆମେ ଆଗକୁ ନେବୁ ତାହା କରିପାରିଛୁ। ସେଥିପାଇଁ ଆଜି ମାଆମାନେ ନିଜେ ସ୍ୱଇଚ୍ଛାକୃତ ଭାବରେ ଏହି ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମେ ଏଇ ମିଶନ ଶକ୍ତି ମାଧ୍ୟମରେ ସରକାର ଆମର ଯିଏ ନବୀନ ପଟ୍ଟନାୟକ, ତାଙ୍କୁ ଆମ ମିଶନ ଶକ୍ତି ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛୁ, ଅଶେଷ ଅଶେଷ ଧନ୍ୟବାଦ। ମାଆମାନଙ୍କୁ ଆଜି ବାହାରକୁ କାଢ଼ି ସ୍ୱାବଲମ୍ବୀ କରିଛନ୍ତି ଏବଂ ତାଙ୍କରି ସେଇ ଯେଉଁ ସୁଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ଦାଣ୍ଡକୁ ବାହାରି ଆସି ଆଜି ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଛୁ। ବରଂ ଆମର ପଦଯାତ୍ରା ସଫଳ ହୋଇଛି।
ଆମର ଏ ରାଲିଟି ଭୂଷଣପୁର ବାଲୁଙ୍କେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିଲା, ଆସି ବାଲିପାଟପୁର ସ୍କୁଲ ପ୍ରାଙ୍ଗଣରେ ହୋଇଥିବା ଆମର କଲ୍ୟାଣ ମଣ୍ଡପଟା ଶେଷ ହୋଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ସଫଳ ଯୋଜନାକୁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଓ ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ଆଜି ଶପଥ ନେଇଛନ୍ତି। ସେହି ଶପଥ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଥର ପାଇଁ, ଷଷ୍ଠ ଥର ପାଇଁ ଆମେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ। ଏହି ବାର୍ତ୍ତା ନେଇ ଆମର ଆଜି ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା।
ଏହି ପଦଯାତ୍ରାରେ ଦଳର ବରିଷ୍ଠ ନେତା, ବିଜେଡି ଦଳର ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ପଦଯାତ୍ରା। ଏଥିରେ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମିତାଞ୍ଜଳି ବଳିୟାର ସିଂ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଅନୁସୟା ବେହେରା, ବିଜେଡି ନେତା ପବିତ୍ର ପାଇକରାୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟ, ବିଜେଡି ସଂଗଠକ ବିଜୟ ପ୍ରଧାନ, ସରପଞ୍ଚ ମାନସ ସାମନ୍ତରାୟ ପ୍ରମୁଖ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ବିଜେଡିର 5000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IUIA news.